ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ତେବେ ଶାମ୍ବ ଦଶମୀରେ ଆପଣ ସୂର୍ଯ୍ୟ ଦେବତାଙ୍କ ନିକଟରେ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ ଏବଂ ଆପଣଙ୍କର ଯାହା ବି ଅଧୁରା କାମ ରହିଯାଇଛି ବା ଆପଣଙ୍କର ବହୁତ ଦିନରୁ କିଛି ଗୋଟେ କାମ ପଡ଼ିକି ରହିଛି ଯେଉଁଟା ହେଇପାରୁନି, ତାହା ମଧ୍ୟ ଆପଣଙ୍କର ଖୁବ୍ ଜଲ୍ଦି ହେଇଯିବ। ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ସେଥିପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୌଷ ମାସ ଶୁକ୍ଳପକ୍ଷ ଦଶମୀକୁ ଶାମ୍ବ ଦଶମୀ ନାମରେ ପରିଚିତ ବା ଶାମ୍ବ ଦଶମୀ କୁହାଯାଏ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟନାରାୟଣଙ୍କ ପୂଜା ଉପାସନା କରାଯାଏ। ସୃଷ୍ଟିର ଆଦିମ କାଳରୁ ପରମବ୍ରହ୍ମ ସୂର୍ଯ୍ୟନାରାୟଣ ଜୀବଜଗତରେ ପରମାରାଧ୍ୟ ଦେବତା ରୂପେ ଉପାସିତ। ସେ ସମଗ୍ର ବିଶ୍ୱରେ ଚକ୍ଷୁ ସ୍ୱରୂପ, ସୃଷ୍ଟି, ସ୍ଥିତି ଓ ପ୍ରଳୟର ନିୟନ୍ତା, ରଜଃ, ସତ୍ୱ ଓ ତମଃ ତ୍ରିଗୁଣର ପ୍ରତୀକ ଏବଂ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପେ ଆରାଧିତ। ତେଣୁ ହିନ୍ଦୁମାନେ ପ୍ରତ୍ୟହ ସ୍ନାନ ଉପରେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରନ୍ତି ଏବଂ ଶାମ୍ବ ଦଶମୀ ଦିନ ମୁଖ୍ୟତଃ ସୂର୍ଯ୍ୟ ପୂଜା କରାଯାଏ ଏବଂ ଛୋଟ ପିଲାମାନେ, ଯେଉଁମାନେ ମା ମାନେ ତାଙ୍କ ପିଲାମାନଙ୍କ ପାଇଁ ମାନସିକ ରଖି ପିଲାଙ୍କର ଶୁଭ ମନାସି ସୂର୍ଯ୍ୟ ଦେବତାଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ଯାହା ବି ସବୁ ଭୋଗ ସୂର୍ଯ୍ୟ ଦେବତାଙ୍କୁ ଲାଗି କରନ୍ତି। ଏହି ସୂର୍ଯ୍ୟ ପୂଜା ସମୟରେ ଆପଣ ଗୋଟେ ମନ୍ତ୍ର ଏମିତିକି ଅଛି, ଯେଉଁଟାକି ଆପଣ ସୂର୍ଯ୍ୟ ଦେବତାଙ୍କ ଆଗରେ କହିଲେ ସୂର୍ଯ୍ୟ ଦେବତା ବହୁତ ଖୁସି ହେଇଥାନ୍ତି ଏବଂ ଯାହା ବି ଆପଣଙ୍କର ଇଚ୍ଛା ଥାଏ ତାହାକୁ ନିଶ୍ଚିନ୍ତ ପୂରଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଓମ୍ ସୁଂ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟିକୁ ଆପଣ 3 ଥର ଜପ କରନ୍ତୁ। ଯେତେବେଳେ ବି ଆପଣ ସୂର୍ଯ୍ୟଙ୍କର ପୂଜା ଆରାଧନା କରୁଛନ୍ତି ବା ଆପଣ ପାଣି ଲାଗି କରୁଛନ୍ତି, ଯାହାକୁ ଆମେ ଓଡ଼ିଆରେ କହୁଛେ ଭୋଗ କଲାବେଳେ ବା ସୂର୍ଯ୍ୟଙ୍କୁ ନମସ୍କାର କଲାବେଳେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ, ଓମ୍ ସୁଂ ସୂର୍ଯ୍ୟାୟ ନମଃ। 3 ଥର ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ, ତାପରେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ଅଧିକରୁ ଅଧିକ ମାତ୍ରାରେ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ରୁହନ୍ତୁ ସୁସ୍ଥ। ନମସ୍କାର।